ବିଶ୍ୱଗୁରୁ ଭାରତ, ଯାହା ଆଜି ଅନୁଷ୍ଠିତ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ, ଆଉ ଯାହାକି ଯେଉଁ ପରୀକ୍ଷା ଆଉ ତାର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପରାମର୍ଶ ତଥା ରାଜ୍ୟ ସରକାରଙ୍କ ସହଯୋଗିତାରେ ସମ୍ବାଦ ଗ୍ରୁପ ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ସାରା ରାଜ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଜିର ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲା ଓ 5ଟି ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ରାଜଭବନରୁ ପରୀକ୍ଷା କେନ୍ଦ୍ରକୁ ରାଜ୍ୟପାଳଙ୍କ ଦ୍ୱାରା ଲିଖିତ ବିଷୟବସ୍ତୁ ଆସି ପହଞ୍ଚିଛି। ରାଜଭବନର ସୂଚନା ଓ ଲୋକସମ୍ପର୍କ ବିଭାଗ ମୁଖ୍ୟ ରକ୍ଷକ ନାୟକ ଯାହାକି ବିଷୟବସ୍ତୁ ଆଣି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ବିଷୟବସ୍ତୁର ନାଁ ରହିଛି ବିଶ୍ୱଗୁରୁ ଭାରତ। ଶିରିପୁର ସ୍ଥିତ ଓୟୁଏଟି ପରିସରରେ ଥିବା କଲେଜ ଅଫ୍ ଏଗ୍ରିକଲଚର ପରୀକ୍ଷା କକ୍ଷରେ ଏହି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ସକାଳ 11:30ରୁ ଆରମ୍ଭ ହୋଇଛି। ଏଥିସହିତ ରାଜଭବନଠାରେ ରାଜ୍ୟପାଳଙ୍କଠାରୁ ଜିଲ୍ଲାସ୍ତରୀୟ ପୁରସ୍କାର ଓ ପ୍ରମାଣପତ୍ର ଗ୍ରହଣ କରିବେ। ଅପରାହ୍ନରେ ପ୍ରତିଯୋଗୀମାନେ ରାଜଭବନଠାରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ଏଥିସହିତ ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେବେ। ତେବେ ଚୂଡ଼ାନ୍ତ ସ୍ତର ପାଇଁ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ସମ୍ବାଦ ପକ୍ଷରୁ ଟେଲିଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ସମସ୍ତ ସୂଚନା ଯୋଗାଇ ଦିଆଯାଇଛି। ତେବେ ଅଧିକ ଜାଣିବା ପାଇଁ ପ୍ରତିଯୋଗୀମାନେ ଆମର ଯେଉଁ ମୋବାଇଲ ନମ୍ବର ରହିଛି ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ। 9178767536 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ତେବେ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେମିତିକି ଚାଲିଛି ଏବଂ ଏନେଇ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ସେଠାରେ ଲଗାତାର ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ବର୍ତ୍ତମାନ ଯଦିଓ ଟପିକ୍ ଆସିଯାଇଛି ପିଲାଙ୍କ ପାଖକୁ। ସୌମ୍ୟ, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ପିଲାଙ୍କ ସହିତ, ଟପିକ୍ ମିଳିଯାଇଛି, ତ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆଉ ଟପିକ୍ ରହିଛି ବିଶ୍ୱଗୁରୁ ଭାରତ?
ଦେଖନ୍ତୁ, ବର୍ତ୍ତମାନ ବିଷୟବସ୍ତୁ ମିଳିସାରିଛି, ପରୀକ୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଠିକ୍ 11:30ରେ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ସମ୍ବାଦର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ମଧ୍ୟ ପିଲାଙ୍କୁ ଉତ୍ସାହିତ କରିଥିଲେ। ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ତଥା ଖଣ୍ଡପଡ଼ା ବିଧାୟକ ମଧ୍ୟ ଆସି ପହଞ୍ଚିଥିଲେ, ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ପିଲାଙ୍କୁ ଭଲ ଭାବରେ ଲେଖିବା ପାଇଁ ମଧ୍ୟ ଉତ୍ସାହିତ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଦେଶ ଆଜି ବିଶ୍ୱଗୁରୁ ହୋଇସାରିଛି। ଏହି ବିଷୟ ଉପରେ ହିଁ ବର୍ତ୍ତମାନ ପ୍ରବନ୍ଧ ଲେଖୁଛନ୍ତି ପିଲାମାନେ। 210 ଜଣ ପିଲା ସାରା ରାଜ୍ୟର ପ୍ରବନ୍ଧ ଲେଖୁଛନ୍ତି, ଓଡ଼ିଆ ଏବଂ ଇଂରାଜୀ। ଇଂରାଜୀରେ 105 ଜଣ, ଓଡ଼ିଆରେ ମଧ୍ୟ 105 ଜଣ ଲେଖୁଛନ୍ତି। ଏବଂ ବର୍ତ୍ତମାନ ଖଣ୍ଡପଡ଼ା ବିଧାୟକ ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସାରା ରାଜ୍ୟରୁ ଆସିଥିବା ଅଭିଭାବକମାନେ ବର୍ତ୍ତମାନ ଗୋଟିଏ କକ୍ଷରେ ବସିଛନ୍ତି, ସେ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି। ରଶ୍ମି, ଦେଖନ୍ତୁ ଯେ ପରୀକ୍ଷା ବର୍ତ୍ତମାନ ଗୋଟିଏ ହଲ୍ରେ ଚାଲିଛି ଏବଂ 11:30 ଯେହେତୁ ବାଜି ସାରିଛି, ତା ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ପିଲାଙ୍କ ସହିତ ମଧ୍ୟ ଆଲୋଚନା କଲେ ଏବଂ ପିଲାଙ୍କୁ ଆହ୍ୱାନ ମଧ୍ୟ ଦେଲେ, ଉତ୍ସାହିତ ମଧ୍ୟ କଲେ ଭଲ ଲେଖିବା ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅଭିଭାବକମାନେ ଏଠି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବା ପାଇଁ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ଅଭିଭାବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଆମ ପିଲା ପୁରସ୍କାର ଜିତି ରାଜ୍ୟପାଳଙ୍କ ଠାରୁ, ମହାମହିମ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଆନ୍ତୁ। ଏବଂ ନିଜେ ଖଣ୍ଡପଡ଼ା ବିଧାୟକ ମଧ୍ୟ ବର୍ତ୍ତମାନ ବସିଛନ୍ତି, ଅଭିଭାବକମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ଏବଂ ଆମେ ମଧ୍ୟ ସୌମ୍ୟରଞ୍ଜନ ସାର୍ଙ୍କ ସହିତ କଥା ହେବା ଯେ କେଉଁଭଳି ଭାବରେ ଅନୁଭୂତି ଥିଲା ଏବଂ କେତେ ପିଲା ଉତ୍ସାହିତ ଥିଲେ। ପରୀକ୍ଷା ଆରମ୍ଭ ହେବାର ଠିକ୍ 5 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ପିଲାଙ୍କ ସହିତ ମଧ୍ୟ କଥା ହେଲେ, ପରୀକ୍ଷା ହଲରେ ମଧ୍ୟ ପହଞ୍ଚିଲେ। ସମ୍ବାଦର ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ।
ଏ ସମ୍ବାଦର ଐତିହାସିକ କାର୍ଯ୍ୟକ୍ରମ ନୁହେଁ, ମାନ୍ୟବର ମହାମହିମ ରାଜ୍ୟପାଳ ମହୋଦୟଙ୍କର ପରାମର୍ଶ କ୍ରମେ ସେ ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବରେ ଅତ୍ୟନ୍ତ ଗର୍ବିତ ଯେ ରାଜ୍ୟପାଳ ମହୋଦୟ ତାଙ୍କର ମନର କଥା, ତାଙ୍କର ସ୍ୱପ୍ନର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବାଦ ପରିବାର ଉପରେ ଭରସା କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ଓୟୁଟିର ଏହି ପରୀକ୍ଷା କେନ୍ଦ୍ର ଏବଂ ପରିସରରେ ଆମେ ସମସ୍ତେ ଏକାଠି ହେଇଛେ। ଏବଂ ଓୟୁଟି କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଏଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ, କାରଣ ସାରା ଓଡ଼ିଶାରୁ ବଛା ବଛା ପିଲାମାନେ ଏଠି ଆସି ଏହି ପରୀକ୍ଷା ଦେବା ଫଳରେ ସେମାନଙ୍କର ଓୟୁଏଟି ପ୍ରତି ମଧ୍ୟ ଶ୍ରଦ୍ଧା ସମ୍ମାନ ବଢ଼ିବ ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପରିବେଶକୁ ଆମେ ସମସ୍ତେ ବର୍ତ୍ତମାନ ଉପଭୋଗ କରୁଛେ। ସେଥିପାଇଁ ମୁଁ ସବୁ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ସାର୍, ଏଇ ପିଲାମାନେ ଯେଉଁମାନେ ଆଜି ପରୀକ୍ଷା ଦେଉଛନ୍ତି, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ଆଜି ଯେଉଁ ବିଷୟବସ୍ତୁ ରହିଛି, ଏହା ଏକ ଗମ୍ଭୀର ବିଷୟବସ୍ତୁ ଏବଂ ଭଲ ବିଷୟବସ୍ତୁ ମଧ୍ୟ ଦେଇଛନ୍ତି ରାଜ୍ୟପାଳ। ତ ପିଲାଙ୍କ ସହିତ ମଧ୍ୟ ସାର୍ ଆପଣ ଆଲୋଚନା କଲେ, ପିଲାଙ୍କୁ ଆହ୍ୱାନ ଦେଲେ, ଉତ୍ସାହିତ କଲେ। ତ ପିଲାଙ୍କ ଭିତରେ ସାର୍ କେତେ ଉତ୍ସାହ ଥିଲା, ଆପଣ ମଧ୍ୟ ନିଜେ ଦେଖିଲେ ଏବଂ ବିଷୟ ସମ୍ପର୍କରେ କ'ଣ କହିବେ ସାର୍?
ଆମେ ୟାକୁ ଗମ୍ଭୀର ବିଷୟବସ୍ତୁ ବୋଲି ଭାବୁଛୁ, କିନ୍ତୁ ଆମ ପିଲାମାନେ ଆମଠୁ କେତେ ଆଗରେ ତୁମେ ନିଶ୍ଚୟ ଜାଣିପାରିଥିବ। ମୁଁ ତ ଜାଣିଛି, ମୋର ଯେଉଁ ପିଲାମାନେ ଏବଂ ନାତି ନାତୁଣୀମାନେ 5-6 ବର୍ଷର ମାତ୍ର, କିନ୍ତୁ ତାଙ୍କ ପାଖରେ ଏତେ ବିଦ୍ୟା, ବୁଦ୍ଧି, କୌଶଳ ଆଉ ଏତେ ପ୍ରକାର କଥା ତାଙ୍କୁ ଜଣା, ମୁଁ ତ ନିଜେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଉଛି। ଆଜିର ଏହି କାର୍ଯ୍ୟକ୍ରମ ରାଜ୍ୟପାଳ ମହୋଦୟ କେବଳ ଏଇଥିପାଇଁ କରିଥିଲେ ଯେ ସେ ଜାଣିବାକୁ ଚାହିଁଲେ ଯେ ଆମ ପିଲାମାନେ ଆମ ଦେଶ ସମ୍ପର୍କରେ, ଭବିଷ୍ୟତ ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି, କି ପ୍ରକାର ଆଇଡ଼ିଆ ତାଙ୍କର ଅଛି, ସେ କଥା ଜାଣିବାକୁ ତାଙ୍କର ଗୋଟେ ପ୍ରବଳ ଇଚ୍ଛା ହେଲା। ଆମେ ତ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳର ଅବସ୍ଥା ଭଲ ଥିଲା, ଭଲ ନଥିଲା। ସ୍କୁଲର ଚାଳ କଣା ଥିଲା, ବର୍ଷା ହେଲେ ରେନି ଡେରେ ଛୁଟି ହେଇଯାଉଥିଲା। ଆମେ ବିଭିନ୍ନ ପ୍ରକାର ସ୍କୁଲରୁ ପାଠ ପଢ଼ି ଯାଇଥାଇକି ଏ ବାଟ ତେ ବାଟ ଆସିଛୁ। ଏବେ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମ ପିଲାମାନେ କିପରି ଏ ଶତାବ୍ଦୀକୁ ନେତୃତ୍ୱ ଦେବେ ଏବଂ ଏ ଶତାବ୍ଦୀରେ ତାଙ୍କର ପ୍ରାଧାନ୍ୟ ବଢ଼ିବ, ସେଥିପାଇଁ ଯାବତୀୟ ବ୍ୟବସ୍ଥା ହେଉଛି। ସେମାନେ କ'ଣ ନିଜେ ଭାବୁଛନ୍ତି, ସେଇ କଥା ଜାଣିବା ପାଇଁ ଆଜିର ପିଲାମାନଙ୍କ ଭିତରେ ଏ ପ୍ରତିଯୋଗିତା ଏବଂ ବାପା ମାଆ ମାନେ ଯେଉଁମାନେ ତାଙ୍କୁ ଧରିକି ଆସିଛନ୍ତି, ସେମାନେ ମଧ୍ୟ ଗର୍ବ ଅନୁଭବ କରୁଥିବେ ଯେ ମୋ ପୁଅ ବା ଝିଅ ଏଇ 410, 210 ଭିତରୁ ଜଣେ, ତାମାନେ ବେଷ୍ଟ 210 ଆପଣମାନେ ବର୍ତ୍ତମାନ ବଛା ହେଇଛନ୍ତି। ତା ଭିତରୁ ଆଉ 5-10 ଜଣ ବର୍ତ୍ତମାନ ସର୍ବୋଚ୍ଚ ପୁରସ୍କାର ପାଇବା ପାଇଁ ବଛା ହେବେ। କିନ୍ତୁ ଏ କ୍ଷେତ୍ରକୁ ଆସିବାଟା ହିଁ ଗୋଟେ ଉଲ୍ଲେଖନୀୟ ସଫଳତା ବୋଲି ଭାବୁଛି। ସେଥିପାଇଁ ସବୁ ପିତାମାତାଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏବଂ ସବୁଠାରୁ ମୁଁ ଏକ୍ଜାମ୍ ହଲ୍ ଦେଖିଲା ବେଳକୁ ମୋତେ ଟିକେ ମାଡ଼ି ପଡ଼ିଲା, କାରଣ ମୁଁ ଦେଖିଲି ବେଶୀ ଝିଅ ଅଛନ୍ତି ଆଉ ପୁଅ ବହୁତ କମ୍ ଅଛନ୍ତି। ଯେଉଁ ବାପା ମାଆ ମାନେ ପୁଅ ପାଇଁ ବିକଳ ହୁଅନ୍ତି, ସେମାନେ ଆଉ ବିକଳ ହେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ତେଣୁ ଝିଅମାନେ କେତେ ଆଗକୁ ଗଲେଣି ଏବଂ ଝିଅ ଯେ ନିଶ୍ଚିତ ଭାବରେ ପୁଅମାନଙ୍କ ଠାରୁ ଅଧିକ ଦାମିକା ହେଇଗଲେଣି, ଆଜିର ପରୀକ୍ଷା ଏହାକୁ ପ୍ରମାଣ କରୁଛି। ତେଣୁ ସବୁ ବାପା ମାଆମାନଙ୍କୁ, ଯେଉଁମାନେ ଝିଅମାନଙ୍କର ବାପା ମାଆ, ମୋର ଦୁଇଟି ଝିଅ, ପୁଅ ନାହିଁ, ତେଣୁ ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ଝିଅମାନେ ବହୁ ପରିମାଣରେ ଏଥିରେ ସଫଳ ହେଇଛନ୍ତି।
ସାର୍, ଆଜିର ଯେଉଁ ବିଷୟବସ୍ତୁ ଦିଆଯାଇଛି, ଶ୍ରୀ ଅରବିନ୍ଦ ମଧ୍ୟ ଦିନେ ସ୍ୱପ୍ନ ଦେଖୁଥିଲେ ଭାରତ ଦିନେ ବିଶ୍ୱଗୁରୁ ହେବ, ସେଥିପାଇଁ ସେ ତାଙ୍କର ଆଧ୍ୟାତ୍ମିକ ତପସ୍ୟା ମଧ୍ୟ ଆରମ୍ଭ କରିଥିଲେ। ଆଉ ସାର୍, ଆଜି ଯେଉଁ ବିଷୟବସ୍ତୁ ଦିଆଯାଇଛି, ଆପଣ ସାର୍ କେମିତି ଦେଖୁଛନ୍ତି ବିଷୟବସ୍ତୁଟିକୁ ସାର୍?
ବିଶ୍ୱଗୁରୁ ହେବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ତ ବିଶ୍ୱଗୁରୁ ହେଇପାରିବେ ନାହିଁ। ଗୁରୁ ହେବାକୁ ହେଲେ ଯେଉଁ ପ୍ରକାର ସାମର୍ଥ୍ୟ, ଦକ୍ଷତା, ଯୋଗ୍ୟତା ଦରକାର, ସେ ଯୋଗ୍ୟତାକୁ ଆହରଣ କରିବାକୁ ପଡ଼ିବ। ଆଉ ଗୁରୁ ହେବା ପାଇଁ ହେଲେ ଆଜିକାଲି ଯେମିତି ଗୁରୁ ଚେଲା ହେଉଛନ୍ତି, ସେମିତି ଗୁରୁ ଚେଲାର ଏ କାମ ନୁହେଁ। ବିଶ୍ୱଗୁରୁ ହେବାକୁ ହେଲେ ବିଶ୍ୱକୁ ମାର୍ଗଦର୍ଶନ କରାଇବା ଭଳି, ବିଶ୍ୱକୁ ନେତୃତ୍ୱ ଦେଲା ଭଳି ସାମର୍ଥ୍ୟ ଆମ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଖରେ ରହିଥିବା ଦରକାର। ଆମେ ସେ ସମ୍ପର୍କରେ ଅଧିକ ଚିନ୍ତା କରିବାର ସମୟ ଆସିଛି। ଆମେ ବିଶ୍ୱଗୁରୁ ହେବାକୁ ଚାହୁଁଛୁ, ଠିକ୍ ଅଛି, କିନ୍ତୁ ବିଶ୍ୱଗୁରୁ ହେବାକୁ ହେଲେ ଯେଉଁ ଯୋଗ୍ୟତା ଦରକାର, ତାରୁ ବହୁତ ପଛରେ ଆମେ ଅଛୁ। ଆମେ ଆମର ସହରମାନଙ୍କୁ, ଆମର ରାସ୍ତାମାନଙ୍କୁ, ଆମର ପରିବେଶକୁ ଯେଭଳି ଭାବରେ ଅପରିଷ୍କାର ଅପରିଚ୍ଛନ୍ନ କରୁଛୁ, ସେ କୌଣସି ଗୁରୁର କାମ ନୁହେଁ। ଇଏ ତ ପ୍ରଥମ କଥା। ପରିବେଶ ଆଉ ପରିଚ୍ଛନ୍ନତା ଆମ ପାଖରେ ନାହିଁ। ଖାଲି ନମ୍ବର ରଖିଦେଲେ 100ରୁ 100 କିଏ ଗୁରୁ ହେଇଯାଏ ନାହିଁ। ଧୋବା ତୁଠରୁ ଗାଁର ପରିମଳ ଜଣାପଡ଼ିଲା ଭଳି ଆମେ ସମସ୍ତେ ଆମ ପରିବେଶକୁ ପରିଚ୍ଛନ୍ନ ରଖିବା। ଆମେ ଯେତେବେଳେ ବିଦେଶ ଯାଉଛୁ, ଆମକୁ ଟିକେ ଲାଜ ମାଡ଼ୁଛି। ବିଦେଶର ରାସ୍ତା, ବିଦେଶର ସହରାଞ୍ଚଳ, ବିଦେଶର ପରିବେଶ, ବିଦେଶର ଗ୍ରାମାଞ୍ଚଳ ସବୁକିଛି ଏତେ ପରିଷ୍କାର ପରିଚ୍ଛନ୍ନ ମୋତେ ଜଣାପଡ଼ୁଛି ଯେ ମୋତେ ଭାରତ କଥା ବା ଓଡ଼ିଶା କଥା ଚିନ୍ତା କଲାବେଳକୁ, ଆମେ କଦଳୀ ଖାଇଲୁ, ଚୋପାଟିକୁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଫୋପାଡ଼ି ଦେଲୁ। ଚକୋଲେଟ୍ ଖାଇଲୁ, ତା ଜରିଟିକୁ ଫୋପାଡ଼ି ଦେଲୁ। ଇଏ ଛୋଟିଆ ଗୋଟିଏ କଥା, କିନ୍ତୁ ମୁଁ ଭାବୁଛି ବିଶ୍ୱ ଜାପାନକୁ ଯାଆନ୍ତୁ, ଦେଖିବେ କେତେ ଶୃଙ୍ଖଳା। ଆମେ ଖାଲି କିଏ କେମିତି ଆଗକୁ ମାଡ଼ିଯିବ, ଆଗକୁ ପଛକୁ ଠେଲାଠେଲି କରି ସେଇଥିରେ ଆମେ ବ୍ୟସ୍ତ ଅଛୁ। ଶୃଙ୍ଖଳା, ସମର୍ପଣ, ଏଇଭଳି ଯେଉଁ ଗୁଣଗୁଡ଼ିକ ମଣିଷକୁ ବଡ଼ କରେ, ବିଦ୍ୟା ଦଦାତି ବିନୟମ ବୋଲି ଯେଉଁଟା କହନ୍ତି, ଫଳିଥିବା ଗଛଟି ଯେମିତି ତଳକୁ ହେଇଯାଏ, ସେମିତି କାହିଁ ଲକ୍ଷଣ ଆମେ ତ ବଡ଼ମାନଙ୍କ ପାଖରେ ପାଉନୁ, ଆଉ ପିଲାମାନେ ବା କ'ଣ ଶିଖିବେ?
ଆପଣ ଶୁଣୁଛନ୍ତି ଯେ ସମ୍ବାଦର ଅଧ୍ୟକ୍ଷ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାର ବିଧାୟକ, ସେ ଅନେକ ସମୟ ଧରି ଆପଣମାନଙ୍କ ସହିତ କଥା ମଧ୍ୟ ହେଉଥିଲେ, ତାଙ୍କ ମନର କଥା କହୁଥିଲେ ଯେ ଦେଶ କେମିତି ହେବା ଦରକାର, ଯଦି ବିଶ୍ୱଗୁରୁ ହେବ ଭାରତ ତାହେଲେ ଭାରତର ଚିତ୍ର କେମିତି ରହିବା ଦରକାର। ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆଜି ଭାରତ ପ୍ରଗତିଶୀଳ ହୋଇଛି ସତ, କିନ୍ତୁ ଆମ ଚିନ୍ତାଧାରାରେ, ଆମ ମାନସିକତାରେ କୋଉଠି ନା କୋଉଠି ଆମେ ଟିକେ ପଛରେ ରହିଯାଉଛେ, ଟିକେ ସ୍ୱଚ୍ଛତାରେ ଆମେ ପଛରେ ପଡ଼ିଯାଉଛେ, ଏକଥା ମଧ୍ୟ ସେ କହୁଥିଲେ। ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ସେ ଆହ୍ୱାନ ଦେଉଥିଲେ ଯେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିବାର ସମୟ ଆସିଛି ଏବଂ ଆମେ ବର୍ତ୍ତମାନ ସମୟରେ ଯେଉଁ ସ୍ତରରେ ଅଛେ, ଯଦି ବିଶ୍ୱ ସ୍ତରକୁ ଆମେ ଯିବା ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଆମେ ଟିକେ ପଛରେ ପଡ଼ିଯାଉଛେ। ଯେମିତି ଧୋବା ଗାଁର ସ୍ୱଚ୍ଛତା ଧୋବା ତୁଠରୁ ଜଣାପଡ଼େ, ସେମିତି ଭାରତ କେତେ ସ୍ୱଚ୍ଛ ତାହାର ଚିତ୍ର ମଧ୍ୟ ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖୁଛେ।
ନିହାତି, କିନ୍ତୁ ଏସବୁ ଭିତରେ ସୌମ୍ୟ, ଯୋଉ ଟପିକ କଥା ଆମେ ଦେଖିବା ତାହେଲେ ଟପିକଟି ମଧ୍ୟ ଯୋଉଭଳି ଭାବରେ ରହିଛି, ତ ତାକୁ ନେଇକି ଯେତେବେଳେ ଟପିକଟି ସାମ୍ନାକୁ ଆସିଲା, କୁନି କୁନି ପିଲା ବି ତା ଭିତରେ ରହିଛନ୍ତି, ତ ତାକୁ ନେଇକି ଯୋଉ ଅଭିଭାବକମାନେ କ'ଣ କହୁଛନ୍ତି ଏବଂ ତାଙ୍କ ମତାମତ ମଧ୍ୟ ଆମେ ଟିକେ ଜାଣିବାକୁ ଚାହିଁବୁ, ଯୋଉ ଅଭିଭାବକମାନେ ରହିଛନ୍ତି।
ହଁ, ଆମେ ଅଭିଭାବକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ତ ସୌମ୍ୟ ସାର୍ଙ୍କ ପ୍ରତିକ୍ରିୟା ନେଲେ, ସୌମ୍ୟ ସାର୍ଙ୍କ ସହିତ ଅନେକ ସମୟ ଧରି କଥା ହେଲେ। ଆଜ୍ଞା, ଆପଣ ଆପଣଙ୍କ ପିଲାଙ୍କୁ ନେଇକି ଆସିଛନ୍ତି, ଆପଣଙ୍କ ପିଲା ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବେ ନିହାତି।
ପ୍ରଥମ
ପ୍ରଥମ ହୋଇଛନ୍ତି। ତ ଆପଣଙ୍କର କେମିତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କେମିତି ଆପଣଙ୍କର ଏକ୍ସପିରିଏନ୍ସ?
ମତେ ବହୁତ ବଢିଆ ଲାଗୁଛି। ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଢିଆ ବଡ ପ୍ଲାଟଫର୍ମ। ବହୁତ ଖୁସି ଲାଗୁଛି ଯେ ଏମିତି ଆଗକୁ ଜାରି ରହୁ। ବହୁତ ଭଲ ଲାଗୁଛି ଏ ପ୍ରୋଗ୍ରାମଟା। ଦିଗ୍ଦର୍ଶନ ସେଇଟା ବହୁତ ବଡ଼ କଥା। ଆମକୁ ବି ବହୁତ ଖୁସି ଲାଗୁଛି ଯେ ପିଲାକୁ ଆମେ ଆଣିଛୁ, ତାକୁ ଏତେ ବଡ଼ ପ୍ଲାଟଫର୍ମରେ ଯୋଗ ଦେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି।
ପିଲା ପୁରସ୍କାର ପାଇବେ ଆପଣ ଆଶାବାଦୀ?
ନିଶ୍ଚିତ ଅଛି, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ କୃପା ଥାଉ।
ଆପଣ ଦେଖନ୍ତୁ ଯେ ଅଭିଭାବକମାନେ ସମସ୍ତେ ବସିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ସେମାନଙ୍କର ଯେଉଁ ପିଲାମାନେ ଆସିଛନ୍ତି ସେମାନେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ, ରାଜ୍ୟପାଳଙ୍କ ଠାରୁ ମଧ୍ୟ ପୁରସ୍କାର ପାଆନ୍ତୁ, ମହାମହିମ ରାଜ୍ୟପାଳ ମଧ୍ୟ ପୁରସ୍କୃତ କରିବେ ସମସ୍ତଙ୍କୁ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପିଲା ମଧ୍ୟ ଭାଗ ନେଇଛନ୍ତି ପ୍ରତିଯୋଗିତାରେ, ତ ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ମହାମହିମ ରାଜ୍ୟପାଳଙ୍କର ଯେଉଁ ଦିଗ୍ଦର୍ଶନରେ ସମ୍ବାଦ ଗ୍ରୁପ ଆଜି ଏଇଭଳି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା କରି ପିଲାଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ସେ ଦକ୍ଷତାକୁ ମାପିବା ପାଇଁ ଇଏ ଗୋଟିଏ ପ୍ରୟାସ ଆରମ୍ଭ କରିଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି। ଆମେ କେବେ ଅନୁଭବ କରିନଥିଲୁ କି ଭାବିନଥିଲୁ ଯେ ଏତେ ବଡ଼ ପ୍ରତିଯୋଗିତା ହେବ ଛୁଆମାନଙ୍କ ମଧ୍ୟରେ। ବହୁତ ବହୁତ ଖୁସି। ଖୁସିରେ କ'ଣ କହିବୁ ଆମେ କିଛି ଭାବି ପାରୁନୁ। ସମ୍ବାଦ ଗ୍ରୁପର ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଅନେକ ଅଭିଭାବକ ମଧ୍ୟ ବସିଛନ୍ତି। ସମସ୍ତେ ଭାବୁଛନ୍ତି ଯେ ସେମାନଙ୍କର ପିଲାମାନେ ପ୍ରଥମ ହେବେ, ଦ୍ୱିତୀୟ ହେବେ, ତୃତୀୟ ହେବେ ଏବଂ ମହାମହିମ ରାଜ୍ୟପାଳଙ୍କ ଠାରୁ ଆଜି ପୁରସ୍କାର ପାଇବେ। ମହାମହିମ ରାଜ୍ୟପାଳଙ୍କ ବାସଭବନକୁ ଯିବେ, ସେଠାରେ ମଧ୍ୟ ସମ୍ମାନିତ ହେବେ, ସମ୍ବର୍ଦ୍ଧିତ ହେବେ। ନିଜ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନେ ସୁଯୋଗ ପାଇଛନ୍ତି। ସମ୍ବାଦ ଗୋଟେ ଏଭଳି ପ୍ଲାଟଫର୍ମ ସବୁ ପିଲାଙ୍କୁ ସୁଯୋଗ ଦେଇଛି ଏବଂ ସେଥିନେଇ ଆହୁରି ମଧ୍ୟ ଅଭିଭାବକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି ଏହି ପରୀକ୍ଷାକୁ। ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପିଲା ଆଜି ପରୀକ୍ଷା ଦଉଛନ୍ତି, ଆପଣଙ୍କୁ କେମିତି ଖୁସି ଲାଗୁଛି, କେମିତି ଅନୁଭବ ଆପଣଙ୍କର ରହିଛି?
ବହୁତ ଖୁସି ଲାଗୁଛି। ସମ୍ବାଦ ତରଫରୁ ଯେଉଁ ଆୟୋଜନ କରାଯାଇଛି ଏ ପ୍ରତିଯୋଗିତା, ବହୁତ ଖୁସି ଲାଗୁଛି। ପିଲାମାନେ ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ କରିଛନ୍ତି। ଆମ ଝିଅ ବି ଆସିଛି, ଆମେ ଆସିଛୁ ଗାର୍ଡ଼ିଆନ ହିସାବରେ, ଆଉ ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଛନ୍ତି ଯେ ଅଭିଭାବକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଆଜି ଆଉ ଅଳ୍ପ ସମୟ ଭିତରେ ସମ୍ବାଦର ଏଇ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ଅଳ୍ପ ସମୟ ଭିତରେ ଶେଷ ହେବ ଏବଂ ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ତ ନିହାତି ଭାବରେ ଚୟନ ହେବେ। କିନ୍ତୁ ଭାରତକୁ ନେଇ ପିଲାଙ୍କ ଭିତରେ ଭିଜନ କ'ଣ ରହିଛି, ପିଲାଙ୍କର ଚିନ୍ତାଧାରା କ'ଣ ରହିଛି, ଭାରତକୁ ନେଇ ପିଲା କ'ଣ ସ୍ୱପ୍ନ ଦେଖୁଛନ୍ତି, ତାହା ଏହି ପ୍ରବନ୍ଧ ପ୍ରତିଯୋଗିତା ପରେ ହିଁ ଜଣାପଡ଼ିବ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ମଧ୍ୟ ପିଲାଙ୍କୁ ସମ୍ବର୍ଦ୍ଧିତ କରିବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିବେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ରାଜଭବନରେ ନିଜେ ମହାମହିମ ରାଜ୍ୟପାଳ ସମ୍ବର୍ଦ୍ଧିତ କରିବେ, ନିଜେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ରହିବେ ଏବଂ
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ବିଷୟବସ୍ତୁ ଦିଆସରିଛି, ଆଉ ପିଲାମାନେ ମଧ୍ୟ ଯେମିତି ତାକୁ ନେଇକି ମଧ୍ୟ ପ୍ରବନ୍ଧ ଲେଖିବାରେ ବ୍ୟସ୍ତ, ଯେମିତି ଚିତ୍ର ଆପଣ ମଧ୍ୟ ଦେଖାଉଥିଲେ, ଆଲୋଚନା ମଧ୍ୟ କରୁଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।